ଦୀର୍ଘଜୀବୀ ହେବାର ସରଳ ଉପାୟ। ଶଯ୍ୟାତ୍ୟାଗଠାରୁ ପୁଣି ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ମନୁଷ୍ୟକୁ ପ୍ରାୟ 16-17 ଘଣ୍ଟା ସମୟ ମିଳିଥାଏ। ସେଥିରୁ କାର୍ଯ୍ୟ କରିବା ସମୟ 8ରୁ 10 ଘଣ୍ଟା ଗଲେ ବାକି 6-7 ଘଣ୍ଟା ସତ୍ଚିନ୍ତା, ସତ୍ସଂକଳ୍ପ, ସତ୍କର୍ମ, ଯୋଗ, ବ୍ୟାୟାମ, ଶୁଦ୍ଧ ପବିତ୍ର ଆଚରଣ ଦ୍ୱାରା ଦିନ ଗୁଡ଼ିକ ଅତିବାହିତ କରିବାକୁ ପଡ଼ିବ। ଏହାଦ୍ୱାରା ମନୁଷ୍ୟ ସୁସ୍ଥ ରହେ। ପ୍ରାଣାୟାମ ଆଦି ମାଧ୍ୟମରେ ଜଣେ ସୁସ୍ଥ ନିରୋଗ ଜୀବନ ଜୀଇଁପାରେ, ଦୀର୍ଘଜୀବୀ ମଧ୍ୟ ହୋଇପାରେ। ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବ। ଶଯ୍ୟାତ୍ୟାଗ କରି ମୁହଁ ଧୋଇ ବା ଅଧୁଆ ମୁହଁରେ ପ୍ରଥମେ ଉଷାପାନ 3-4 ଗ୍ଲାସ ଜଳ ପାନ କର। ଉଷାପାନ ପରେ କିଛି ସମୟ ଖୋଲା ସ୍ଥାନରେ ପଦାଚାରଣ କର। ଠିଆ ହୋଇ ପରିସ୍ରା କରିବ ନାହିଁ। ତଟକା ସବୁଜ ପନିପରିବା, ସାଲାଡ଼, ଋତୁ ଅନୁସାରେ ମିଳୁଥିବା ଫଳ ଖାଅ। ଅଧିକ ତେଲ, ଲଙ୍କା, ମସଲା ପ୍ରତି ଆସକ୍ତ ହୁଅନା। ଖାଇସାରି ସଙ୍ଗେ ସଙ୍ଗେ ନଶୋଇ କିଛି ସମୟ ପଦାଚରଣ କରି ବୀରାସନରେ ବସି ଏବଂ 5ରୁ 10 ମିନିଟ୍ ବାମ ଗୋଡ଼ ମାଡ଼ି ବିଛଣାରେ ଗଡ଼ପଡ଼ ହୁଅ। ଝାଡ଼ା ପରିସ୍ରାର ବେଗ ଧାରଣ କରିବ ନାହିଁ। ଦାନ୍ତକୁ ଚାପି ରଖି ନୀରବରେ ଶୌଚ ସାରିବ। ସ୍ନାନ ସମୟରେ ପାଟିରେ କିଛି ଜଳ ରଖି କୁଳୁକୁଳୁ କରି ଆଖିକୁ ଥଣ୍ଡା ଜଳ ବାରବାର ଛାଟିବ। ସ୍ନାନ ଆଗରୁ ସର୍ବାଙ୍ଗରେ ତେଲ ମାଲିସ କରିବ। ଦୁଇ ତଳି ବା ବୁଢ଼ାଆଙ୍ଗୁଠି ନାଭିରେ ଖାଣ୍ଟି ସୋରିଷ ତେଲ ଲଗାଇ କିଛି ନ୍ୟାସ ନେବ। ଅତ୍ୟଧିକ ସ୍ତ୍ରୀ ସଂସର୍ଗ କରିବ ନାହିଁ। ଋତୁ ସମୟରେ ସମ୍ଭୋଗ ବର୍ଜନ କରିବ। ଦିବାନିଦ୍ରା ପରିହାର କରିବ। ମିଥ୍ୟା ଷଡ଼ଯନ୍ତ୍ରଠାରୁ ଦୂରେଇ ରହିବ। ବିପଦରେ ଅଧୀର, ସମ୍ପଦରେ ବିଭୋର ହେବ ନାହିଁ। ବିରୁଦ୍ଧ ଭୋଜନ କରିବ ନାହିଁ। ମାଛ ମାଂସ ଅପେକ୍ଷା ଶାକାହାରୀ ହେବା ଭଲ। ସର୍ବଦା ହସ ହସ ରହିବ। ଖାଉ ଖାଉ ବା ଖାଇସାରି ସଙ୍ଗେ ସଙ୍ଗେ ଜଳପାନ କରିବ ନାହିଁ। ଅତ୍ୟଧିକ ମାତ୍ରାରେ ଚା କଫି ଅଭ୍ୟାସ କରିବ ନାହିଁ। ଭୋକ ହେଉନଥିଲେ ଖାଇବ ନାହିଁ। ଖାଇଲେ ଅଳ୍ପ ଅଳ୍ପ ଖାଇବ। ରାତ୍ରି ଭୋଜନ ହାଲୁକା ଭାବରେ ଗ୍ରହଣ କରିବ। ବାସି ପଚାସଢ଼ା ଖାଦ୍ୟ ଖାଇବ ନାହିଁ। ଶୀଘ୍ର ଶୋଇ ଶୀଘ୍ର ଉଠିବ। ରାତ୍ରି ଜାଗରଣଠାରୁ ଦୂରେଇ ରହିବ। ସିଧା ହୋଇ ବସିବ। ପ୍ରାତଃଭ୍ରମଣ କରିବ। ନିୟମିତ ବ୍ୟାୟାମ କରିବ। ସର୍ବଦା ନିଜକୁ କର୍ମଚଞ୍ଚଳ କରି ରଖିବ। ସଫାସୁତୁରା ପୋଷାକ ପରିଧାନ କରିବ। ପ୍ରତି 7 ଦିନରେ ଥରେ ନଖ କାଟିବ। ଅନ୍ୟର ପିନ୍ଧା ଲୁଗା ବ୍ୟବହାର କରିବ ନାହିଁ। ଭୟ, ଶୋକ, ଦୀର୍ଘ ଶତ୍ରୁତା, ଅଳସୁଆମି ଠାରୁ ଦୂରେଇ ରହିବ। ଗୋଟିଏ ଆସନରେ ସ୍ଥିର ଭାବରେ ମସ୍ତକ ସଳଖ ରଖି 3 ଘଣ୍ଟା ବସିବାର ଅଭ୍ୟାସ କରି ପ୍ରଥମେ ସାକାର ଧ୍ୟାନ କର। ଯୋଗାଭ୍ୟାସ ସହିତ କିଛି ସହଜ ବ୍ୟାୟାମ ଏବଂ ପ୍ରାଣାୟାମ କର। ଆତ୍ମସାକ୍ଷାତକାର ଲାଭ କରେ। ସତ୍ ଚିନ୍ତା, ସତ୍ ଭାବନା, ସତ୍ ବ୍ୟବହାର, ସତ୍ କଥନ ଅଭ୍ୟାସ କର। ଶୁଦ୍ଧ ଶାକାହାରୀ ହୁଅ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଘୃଣାଠାରୁ ଦୂରେଇ ରୁହ। ଅନ୍ୟର ଦୋଷ ଦେଖ ନାହିଁ। ସାଧୁତା ଅବଲମ୍ବନ